ଡାକା ହେଇନି।
ମୁଇଁ ଆଗରେ।
ଆଗରେ ଭଲ ହେଇଛି। ତମେ ବୁଢା ବୁଢୀ କାଢେ ଏଇ ତାକୁ ସେଇଟା ଛାଡିଥାଅ। ରୁବି ବୁଢା ବୁଢୀ କାଢେ।
ଲିଫଲ ଦିଟା ଦେବେ ଭାଇ।
ଗାଡ଼ି ଆମର ଅଟକିଲା ବେଳେ ଟିକେ ଚା ପିଆଗଲା। ଦେଖନ୍ତୁ, ଏଠି ସବୁ ଗାଡ଼ି ଅଛି। ବର୍ତ୍ତମାନ ଆମେ ଏଠି ଟିକେ ଚା ପିଇଲୁ, ଆଉ ଯେଉଁମାନେ ଖାଇବା କଥା ଏଇ ବାରିଆପୁର ଖୁଣ୍ଟିଆ ଢାବାରେ ଖିଆପିଆ କଲେ ବା ଖାଉଛନ୍ତି। ଏଠି ଆମେ ରେଷ୍ଟ ନେଉ। ଦେଖ, ଇଏ ରାତି ଅଧରେ ଇଏ ଶଙ୍ଖନଳି ଖାଉଛି। ୟାକୁ ଏଡ଼େ ଭୋକ ଯେ ରାତି ଅଧରେ ଶଙ୍ଖନଳି ଘରେ ଖାଇକିନା ଆସିକିନା ରାତି ଅଧରେ ଶଙ୍ଖନଳି ଖାଉଛି। ଶୌଚାଳୟ। ହଁ, ଫାଇନାଲି ଗାଧୁଆ ପାଧୁଆ ସରିଗଲା। ତ ଏଇ ପାନ୍ଥ ନିବାସରେ ଏମିତି ଗୋଟେ ସୁବିଧା ଅଛି, ଗାଧୁଆ ପାଧୁଆ ପାଇଁ ବି ସୁବିଧା ଅଛି। ଗାଧୁଆ ପାଧୁଆ ଏଠି ସରିଗଲା। ଦେଖନ୍ତୁ, ଭଲ ସୁବିଧା ଅଛି। ଡ୍ରେସ୍ ପତ୍ର ବି ଏଠି ଚେଞ୍ଜ ଚାଞ୍ଜ କରିଦେଲୁ। କରିଦେଇକି ଆମେ ଏବେ ବାହାରିବା। ଗାଧୁଆ ପାଧୁଆ ସରିଲା ନା? ଗାଧୁଆ ପାଧୁଆ ସରିଲାଣି ସକାଳୁ। ଆଉ ଲିପଷ୍ଟିକ୍ଟା ନହେଲେ ହେବନି।
ଲିପଷ୍ଟିକ ଆଗ।
ଆଗ, ଆଚ୍ଛା। Ready, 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 ready sir, ready, ready.
Ready.
ଆଚ୍ଛା।
ପୁଣି ଗଲେ ମୁଁ ଦେଖୁନି କହୁଛି।
ସକାଳୁ ସକାଳୁ ଗୋଟେ ଗାଧୁଆ ପାଧୁଆ।
ଇଏ ମା ପଇଲା।
ଦେଖ, ରାତିଟା ଚାରି କଣରୁ କଣେ ପାହିନି, ଏମାନେ ଦାବିଲେ ନା।
ପଇଲୁ। ଖାଅ।
କ'ଣ କ'ଣ ଖାଉଛ?
ଆ ଝିଅ କର।
ପରଟା, ଗ୍ରୀନ୍ ଚିପ୍ସ, ଚିଲିକୋବି। ନାଇଁ, ତମେ ରେଖା ଖାଉଛ କି?
ନା, ମୋ ଝିଅକୁ ଖୋଜି।
ଆଉ ତମେ ଖାଉନ, ଖାଲି ଚାଖି ଦଉଛ।
ଏଇପଟୁ ପୁଣି ଗଲାଣି।
ଦିଦି, ତମେ ଖାଉଛ କି?
ପାଣି ବୋତଲ କୋଉଠି? ପାଣି ଭର୍ତ୍ତି କରିବା।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ସାଙ୍ଗମାନେ, ନୂଆ ଏକ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ସୁଧାଂଶୁ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍ସର ଆଉ ଗୋଟିଏ ଇଏ ହେଲା ଟୁର୍ ବ୍ଲଗ୍ସ। ଆମେ ଆସିଛୁ ବର୍ତ୍ତମାନ ବ୍ରହ୍ମପୁର। ବ୍ରହ୍ମପୁର ଆମେ ଦେଖିବୁ, ଯିବୁ ଚିଲିକା ମା କାଳିଜାଇ। ମା କାଳିଜାଇଙ୍କ ଏଇଟା ହେଲା ପ୍ରଥମ ବ୍ଲଗ୍ସ। କାଳିଜାଇଙ୍କ ପରେ ଅଲଗା କୁଆଡ଼େ ଯାଉଛୁ ଆପଣମାନଙ୍କୁ ଆମେ ଦେଖେଇବୁ। ଆପଣମାନେ ଲାଗିକି ରୁହନ୍ତୁ ମୋ ବ୍ଲଗ୍ସରେ, ଆପଣମାନଙ୍କୁ ମୁଁ ଦେଖାଉଛି ନୂଆ ନୂଆ ଭିଡ଼ିଓ। ବର୍ତ୍ତମାନ ଆମେ ଗାଧୁଆ ପାଧୁଆ କଲୁ ବଡ଼ମୂଳ ଟୁରିଜିମ୍ ପ୍ଲେସ୍ରେ। ଇଏ ହେଲା ପାନ୍ଥ ନିବାସ, ସରକାରୀ ପାନ୍ଥ ନିବାସରେ ଆମେ ଗାଧୁଆ ପାଧୁଆ କଲୁ। ଭଲ ସୁବିଧା ଅଛି। ଗାଧୋଇବା ପାଇଁ ହେଲେ 20 ଟଙ୍କା। ତା ଦେହରେ ଅଛି ଗାଧୋଇବା ଆଉ ଇଏ ଶୌଚାଳୟ ବି ମଧ୍ୟ ଅଛି। ଏଠି ଚା ଫା ପିଇକି ଆମେ ବାହାରିଲୁ ବର୍ତ୍ତମାନ ଯିବା ପାଇଁ ଚିଲିକା। ଚାଲନ୍ତୁ ଯିବା, ଦେଖିବା। ବର୍ତ୍ତମାନ ଆମେ ଚାଲିଲୁ ଚିଲିକା ଅଭିମୁଖେ ମା କାଳିଜାଇଙ୍କ ପାଖକୁ।
ଆମେ ଯିବୁ ଏଇଆଡୁ ଗଲେ ଯିବୁ ବୋଧେ।
ଇଏ ହେଲା ପାନ୍ଥ ନିବାସ। ପାନ୍ଥ ନିବାସ ଆପଣମାନେ ଦେଖୁଛନ୍ତି ଚିଲିକାର।
ନିବାସରେ ଗାଧା ପାଧା ସରିଲା। ଗାଧା ପାଧା ସାରିକି କହିଥିଲି ପୂର୍ବରୁ ଚା ଫା ପିଇଲୁ। ଚା ଫା ପିଇକି ଏବେ ଆମେ ବାହାରିଲୁ ଯିବା ପାଇଁ ଚିଲିକା ମା କାଳିଜାଇଙ୍କ ଦର୍ଶନ ପାଇଁ। ଜୟ ମା କାଳିଜାଇ, ଆପଣ ସମସ୍ତଙ୍କୁ ଭଲରେ ନିଅନ୍ତୁ ଓ ଭଲରେ ଆଣନ୍ତୁ।
ମନେ ପଇଲା।
ତୁମେ ଆଇଛ ତାହେଲେ?
ଏଇନେ ମନେ ପଇଲା।
କାହିଁ ମୁଁ ତୁମକୁ ଦେଖିବାକୁ ପାଉନି। ଭାଉଜ, ତମେ ବି ଆଇଛ? ବର୍ତ୍ତମାନ ସବୁ ଲାଇନରେ ଛିଡ଼ା ହେଇଛି ଟିକେଟ୍ ପାଇଁ। ଜଷ୍ଟ ଜାନୁଆରୀ 26ଟା ସରିଛି। ବନ୍ଦିଶାକୁ ଘରୁ ସରିନଥିବ। ବିସ୍କୁଟ ସରିଲାଣି ଘରୁ। କାଳିଜାଇ ମାଙ୍କ ପାଖକୁ ଯିବେ ପାଣିରେ ବୋଟ୍ରେ, ତ ଲାଇଫ୍ ଜ୍ୟାକେଟ୍ ସମସ୍ତଙ୍କୁ ଦିଆଯାଉଛି। ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଛନ୍ତି। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ କାଳିଜାଇ ଆସିବେ ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧିବେ, କାହିଁକିନା ସେଫ୍ଟି। ସମସ୍ତେ ପିନ୍ଧ। ସବୁ ଲାଇଫ୍ ଜ୍ୟାକେଟ୍ ପିନ୍ଧିଦେଲେ। ଦେଖ, ଲାଇଫ୍ ଜ୍ୟାକେଟ୍ ପିନ୍ଧିଦେଲ? ଲାଇଫ୍ ଜ୍ୟାକେଟ୍ ପିନ୍ଧିଲ ମାମା? ଲାଇଫ୍ ଦିଦି, ଲାଇଫ୍ ଜ୍ୟାକେଟ୍ ପିନ୍ଧିଦେଲ? ଏଇଟା ବଡ଼ ଜିନିଷ, ଲାଇଫ୍ ଜ୍ୟାକେଟ୍ ପିନ୍ଧିଲେ।
ପିନ୍ଧିଲେ ତ ଯେମିତି ବେକର କାଲା ଭଳିଆ ଲାଗୁଛି।
ଯେ ଖୁଡ଼ି, ଲାଇଫ୍ ଜ୍ୟାକେଟ୍ ପିନ୍ଧିଲ? ଆଚ୍ଛା।
ତୋର ବିଲା ହଉ।
ଆମେ ବି ବୋଧେ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା। ଲାଇଫ୍ ଜ୍ୟାକେଟ୍ ପିନ୍ଧିକିନା ଯିବା। ଭାଉଜ ଲାଗିଲା ଗୋଟେ ପିନ୍ଧିଛ ତ। ସେମାନେ ସବୁ ଏପଟେ ଆର ପଟ ବୋଟ୍ରେ ଯାଉଛନ୍ତି, ଆଉ ଆମେ ସବୁ ଏପଟ ବୋଟ୍ରେ। ଆର ପଟ ବୋଟ୍ରେ ଯାଉଛନ୍ତି, ଆମେ ଏପଟ ବୋଟ୍ରେ ଯାଉଛୁ। ଆପଣମାନଙ୍କୁ ମୁଁ ଦେଖାଉଛି। ବର୍ତ୍ତମାନ ଆମେ ଚାଲିଲୁ।
ଏ ତମ ଶାଶୁ କୁଆଡେ ଗଲା?
ସାନା।
ସେଇଠି ଅଛି କୋଉଠି? ସେଇଠି ଅଛି ତ।
ସିଏ ଆଉ ଗୋଟେ ବୋଟ୍ରେ ଯାଉଛି।
ଖୋଜିବା ପଡିବନି। ମୋବାଇଲ ଫୋବାଇଲ ଧରିଛି ତ ଲୋକ ପଳେଇବେ କୁଆଡେ, ଖୋଜୁଥିବ। ଏବେ ତମେ ଗେଲ ହବନି, ଫଟୋ ଦରକାର ନାହିଁ।
ଓ। ବର୍ତ୍ତମାନ ବିସ୍କିଟ୍ ଦେବା ଦେଖୁଥିଲି, ପକ୍ଷୀମାନେ ଆସିନା ଖାଇବେ ହେଲା। ଭାଙ୍ଗିଦେଲି। ନାଭି ଅଫିସଟା ଆପଣମାନେ ଦେଖୁଛନ୍ତି ଚିଲିକା ମଝିରେ। ସାନା, ଏ ବାଜିଲା ବାଜିଲା। ଆପଣମାନେ ଯେଉଁ ଦେଖୁଛନ୍ତି ଦୀପଟା, ସେଇଟା ହେଲା ମା କାଳିଜାଇଙ୍କ ମନ୍ଦିର। ଆଉ ଅଳ୍ପ ସମୟ ଭିତରେ ଆମେ ପହଞ୍ଚିବୁ ମା କାଳିଜାଇଙ୍କ ପାଖରେ। ବର୍ତ୍ତମାନ ଆମେ କାଳିଜାଇରେ ପହଞ୍ଚିଲୁ ମାଙ୍କ ପାଖରେ। ବର୍ତ୍ତମାନ ମାଙ୍କ ମନ୍ଦିର ପାଖକୁ ପହଞ୍ଚିଲୁ। ଜୟ ମା କାଳିଜାଇ, ଆପଣ ସମସ୍ତଙ୍କୁ ଭଲ ରଖନ୍ତୁ।
ମାଙ୍କ ମନ୍ଦିର ଟିକେ ଟିକେ ଡେଭଲପ୍ ହେଉଛି ଆଉ। ଗଭର୍ଣ୍ଣମେଣ୍ଟର ଲଞ୍ଚ ଲାଗିଛି।
ହ୍ୟାଲୋ, ଆମେ କାଳିଜାଇ। ସେ କୁଣ୍ଡୁ ଯିବ, ପପୁ ଯିବ, ଦୁଷ୍ମନ୍ତ ଭାଇ ଆଇବ, ତିନି ଜଣ।
ମା କାଳିଜାଇ ମାଙ୍କ ପାଖରେ ଆମେ ପହଞ୍ଚିଲୁ ଏବେ।
ତତେ କେନ?
ଏଠି ଭୋଗ କିଣା ଚାଲିଛି ବର୍ତ୍ତମାନ। ମାଙ୍କ ମନ୍ଦିରରେ ବର୍ତ୍ତମାନ ଆମେ ଅଛୁ। ହେ ମା କାଳିଜାଇ। ବର୍ତ୍ତମାନ ମାଙ୍କର ଦର୍ଶନ ସାରିକି ଆସିଲୁ ବାହାରକୁ। ଏଠି କ୍ଷୀରି ଭୋଗ ହେଲା। କ୍ଷୀରି ଭୋଗ ଟିକେ କରିକି ବାବା ମହାଦେବଙ୍କୁ ଦର୍ଶନ କଲୁ। ଦର୍ଶନ କରିକି ଏବେ ଆମେ ପୁଣି ଯିବୁ। ଆପଣମାନେ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଧାଂଶୁ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍ସରେ ମା କାଳିଜାଇଙ୍କର ମନ୍ଦିର ଦେଖନ୍ତୁ କେତେ ସୁନ୍ଦର। ଦେଖନ୍ତୁ, ମନ୍ଦିର ଚାରିପଟରେ ବି ଏମିତି ଅଛି, ଇଏ ଦୋକାନ ବଜାର ସବୁ ଅଛି। ବହୁତ ଲୋକ ସକାଳୁ ଆସିଗଲେଣି ମାଙ୍କ ପାଖକୁ। ମାଙ୍କ ପାଖରେ ବର୍ତ୍ତମାନ ଗୋଟେ ଅଛି ସାଉଥ ଇଣ୍ଡିଆନ୍ ହୋଟେଲ। ଏଠି ଆମେ ଟିକେ ଟିଫିନ୍ କରିବା।
ଭାଇ ଆସ, ଗରମ ନାସ୍ତା ଇଆଡ଼େ ଆସ, ଗରମ ନାସ୍ତା ଇଆଡ଼େ ଭାଇ।
ଦେଇଦେବ ବେଚାରା ଫୋନ।
30 ଟଙ୍କା। ହଁ ମାଛ 30 ଟଙ୍କା।
କ'ଣ ଖାଇଦିଅ ଜଲ୍ଦି ରୁବି।
ଖାଇଦଉ ଯେ ଯିବା ପୁଣି ଯେ।
ଏଠି ବିନା ପିଆଜ ରସୁଣରେ ଜଳଖିଆ ମିଳେ, ଯାହା ଭଲ କଥା।
ଖାଉନାହାନ୍ତି ଦଉଛି,
ବିଭିନ୍ନ ପ୍ରକାର ମିଠା, ପୁରୀ, ବରା, ସିଙ୍ଗଡ଼ା, ଆଳୁଚପ, ବ୍ରେଡ଼ ଚପ୍, ପିଆଜି, ଦହିବରା, ଉପମା ସବୁ ମିଳୁଛି।
କଣ ଖାଇବା?
ଟିଫିନ୍ ଆମେ ଆଣିଲୁ। ଟିଫିନ୍ ଖିଆଯିବ, ଖାଇକିନା ମୁଁ ଆପଣମାନଙ୍କୁ ଦେଖାଉଛି।
ଆସ, ଗରମ ଗରମ ନାସ୍ତା ଇଆଡ଼େ ଭାଇ, ଗରମ ନାସ୍ତା ଇଆଡ଼େ। ଆସ, ଗରମ ନାସ୍ତା ଇଆଡ଼େ।
ଯଦି ମା କାଳିଜାଇଙ୍କ କ୍ଲିପ୍ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ସୁଧାଂଶୁ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା।